ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଯେଉଁ ଆପଣମାନେ PO oblique ଜେର ଏକ୍ଜାମ୍ ଦେଇଥିଲେ, ବହୁତ ଇଜି ଆସିଥିଲା। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଟେଣ୍ଡ ବି କରିଥିବେ, because ବହୁତ ଇଜି ଥିଲା। ମୁଁ କଟଅଫ୍ ପ୍ରେଡ଼ିକ୍ସନ୍ କରିଛି ମୋ ତରଫରୁ, ତ ମାନେ ଗୋଟେ ପ୍ରେଡ଼ିକ୍ସନ୍ ମାତ୍ର, because ଏ ଭିତରେ ବହୁତ ସାରା ଭୁଲ ବି କରିଥିବେ। ବଟ୍ ମୁଁ ଯେମିତି ଆପଣମାନଙ୍କୁ ମ୍ୟାଥ୍ସ ପଢ଼େଇଥିଲି, ଦେଖନ୍ତୁ, ମ୍ୟାଥ୍ସ ବହୁତ ଇଜି ଆସିଥିଲା। ମୁଁ ଆପଣମାନଙ୍କୁ ଆଜି ଅନଅଫିସିଆଲ, କମ୍ପ୍ଲିଟ୍ ଅନଅଫିସିଆଲ କ'ଣ, ମୁଁ କମ୍ପ୍ଲିଟ୍ ଆପଣଙ୍କୁ ଆନାଲିସିସ୍ ସାଙ୍ଗରେ କ'ଣ ଆନ୍ସର୍ ହେବ ଆପଣଙ୍କୁ ବୁଝିଦେବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରୁଥିବେ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, if one third of one fourth of a number is 15, what is the number? One third of one fourth of मतलब इंटू ना नहीं, of x is equal to କେତେ ଦେଇଛି? 15 ଦେଇଛି ନା ନାହିଁ? ତ ଏଟାକୁ କ'ଣ ହେଇଗଲା? X ବଟା 12 ହେଇଗଲା। X is equal to କେତେ? ଇଣ୍ଟୁ 12 ହେଇଯିବ। 12 ପଞ୍ଚା 60, ଶୂନ କୋଉଠି ଅଛି? ଗୋଟେ ଅଛି। ହଉ, 12 ଏକେ 12, ମାନେ 180 ହେଇଗଲା। A is right answer ହେଇଗଲା। ହେଇଗଲା ନା ନାହିଁ? ବହୁତ ସହଜ, ଏକଦମ ସେ ଗନ୍ଦା ଟାଇପ୍ର କ୍ୱେଶ୍ଚିନ୍ ଆସିଛି। ମାନେ କହିଲା ଯିଏ 35ରୁ 35 ଯଦି ନ ରଖିଥିବ, ତାହେଲେ ଆପଣମାନଙ୍କୁ ମାନେ ମୁଁ କ'ଣ କହିବି, ମାଡ଼ ମାରିବାକୁ ଇଚ୍ଛା ହେଉଛି। ଏତେ ସହଜ ଆପଣମାନଙ୍କୁ ମାନେ ମୁଁ ଅପ୍ ଲେଭେଲ୍ ପଢ଼େଇଛି, ଏତେ ବେକାର କ୍ୱେଶ୍ଚିନ୍ ଯଦି ନ କରିଥିବେ କିଛି ଲାଭ ନାହିଁ। ନେକ୍ସଟ ଦେଖିବା। ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଦେଇଛି। Which is number is divisible by 3? 3 ସାଙ୍ଗରେ ଡିଭିଜିବଲ୍ କ'ଣ କହୁନାହାନ୍ତି ଭାଇ? ଏଇଟା ତ ଦେଖୁଛନ୍ତି ନା, 8 8 9 14 ହେବ କି ହେବନି? ଏଇଟା ଦେଖନ୍ତୁ, 9 9 4 ହେବ କି? 9 3 3 2 ହେବ କି? ଏଇଟା ଏକା ହେଇଗଲା ରାଇଟ୍ ଆନ୍ସର୍। 9 9 9 ମାନେ ସବୁ ଯାକ ମିଶିଲେ 3 ଦ୍ୱାରା ଡିଭିଜିବଲ୍ ହେଉଥିବା ଦରକାର। ମୋତେ 3 3 ହେଇଗଲେ ମଧ୍ୟ ହେଇଗଲା। 4 5 9, 3 ଦ୍ୱାରା ହେଉଛି, 9 9 ହେଇଗଲା। ବି is right answer ହେଇଗଲା। ଓକେ, ନେକ୍ସଟ ଦେଖିବା। Sum of two numbers is 25. The difference is 13. Find their product କହୁଛି। Sum of two numbers मतलब x plus y ନା ନାହିଁ? ମୁଁ କହିବି, ଏକ ମିନିଟ୍। ହଁ, x plus y is equal ଆପଣଙ୍କର କେତେ ଦେଇଛି? 25 ଦେଇଛି ନା ନାହିଁ? X minus y ଆପଣଙ୍କର 13 ଦେଇଛି ନା ନାହିଁ? ଏ ଦୁଇଟା କଟିଗଲା। 2x is equal to ଆପଣଙ୍କର କ'ଣ ଦେଇଛି? 13 ହେଲେ 38 ହେଇଗଲା ନାହିଁ? 38 ହେଇଗଲା ନା? X is equal to କେତେ ହେଇଗଲା ଆପଣ? 19 ହେଇଗଲା ନାହିଁ? X is equal to ଯଦି 19 ହେଇଗଲା, y is equal to ଆପଣଙ୍କର କ'ଣ ହେଇଯିବ? 6 ହେଇଯିବ ନା ନାହିଁ? ତ 19 ଇଣ୍ଟୁ 6, 6 ନୁଆ 54, 4 ରହୁଛି, 4 ଗୋଟେ ଏକା। ସି ଯେଉଁ ରାଇଟ୍ ଆନ୍ସର୍ ରହୁଛି, ଆଉ ଗୋଟେ ନାହିଁ। ମୁଁ ମାନେ ଯଦି ସ୍ପିଡ଼ କରିବେ ତ, ଅଦରୱାଇଜ୍ ଆପଣ ଏମିତି ମଧ୍ୟ 19 ଚୌକ ଆପଣଙ୍କର 114 ହେଉଛି, ସେମିତି ମଧ୍ୟ କରିପାରିଥାନ୍ତେ। ବୁଝିପାରିଲା ନା? ଯଦି ଆପଣଙ୍କ ଟାଇମ୍ ନାହିଁ, ଫିର୍ ବି ଆପଣଙ୍କର ୟୁନିଟ୍ ଡିଜିଟ୍ ନେଇକି ମଧ୍ୟ ସି ଯେଉଁ ରାଇଟ୍ ଆନ୍ସର୍ ହେଇପାରିଥାନ୍ତା। ବୁଝିପାରିଲା ନାହିଁ? ନେକ୍ସଟ ଦେଖିବା, ସିମ୍ପ୍ଲିଫାଇ କରନ୍ତୁ। 125 ବଟା 125ର ପାୱାର -2 ବଟା 3। ମାଇନସ୍ ହେଲେ ଆପଣଙ୍କର କ'ଣ ହେଇଯିବ ଯେ ରିସିପ୍ରୋକାଲ୍ ହେଇଯିବ। ତ ଫାର୍ଷ୍ଟ ଆକୁ ସ୍ପ୍ଲିଟ୍ କରିବା। ଦେଖନ୍ତୁ, 125କୁ ମୁଁ କ'ଣ କରିବି? 5 ଟୁ ପାୱାର କ୍ୟୁ କରିପାରିବି ନା ନାହିଁ? ତାପରେ -2 ବଟା 3 ହେଇଗଲା ନାହିଁ? 3କୁ 3 କଟିଗଲା, ମାନେ ପାଞ୍ଚର minus power to -2, मतलब 1 ବଟା 25 ହେଇଗଲା ନା? ଏଠି ତ D is your right answer ହେଇଗଲା। ବହୁତ ସହଜ, ଏକଦମ ସେ ସିମ୍ପଲ୍ କ୍ୱେଶ୍ଚନ୍ ଆସିଥିଲା। ନେକ୍ସଟ ଦେଖନ୍ତୁ, କହିଛି find the value of y। ଆରେ ଏମିତିକା କ୍ୱେଶ୍ଚନ୍ ତ ଆପଣଙ୍କର ୱାନ୍ ଲାଇନର୍, ଯେମିତିକି ମାନେ ଜିକେରୁ ଯେମିତି ସେମିତି ପଚାରିଛି। ଭାଇ, ମୋତେ 15 ଦୁଇଟାକ ବେସ୍ ଅଛି ନା ନାହିଁ? ଉପର ମୋତେ କ'ଣ ଯେ 4 plus y is equal to 6, y is equal to କେତେ? 2। 2 is your right answer, base ବରାବର ଅଛି। ନେକ୍ସଟ ଦେଖିବା, which of the following formula is not correct କହିଛି। A equals to a into a to power m into a to power n is equal to m plus n ତ ଠିକ୍ ଅଛି, ଏଇଟା ବି ଠିକ୍ ଅଛି, m n ଏଇଟା ଠିକ୍ ଅଛି। A to power m a to power, ଏଇଟା ଟିକେ କ'ଣ ଦେଖାଯାଉନି। A to power m into a to power n is equal to a to power m n କି? ତ m n ଯଦି ହେଇଛି, ଏଇଟା ମଧ୍ୟ ଠିକ୍ ଅଛି। ଫିର୍ କ'ଣ ଏଇଟା ଟିକେ ଏଇଟା କ'ଣ ଦେଖାଯାଉନି। A to power m r is equal to a to power n to power, ଏଇଟା କ'ଣ ଟିକେ ଭଲ ଦେଖାଯାଉନି ଆକ୍ଚୁଆଲି। ଆପଣ ବୁଝିପାରିଲେ ନା? ଏଇଟା ଆପଣ ରାଇଟ୍ ଆନ୍ସର୍ କାହିଁକି କହୁଛି? ଦେଖନ୍ତୁ, ସି ଯେଉଁ ରାଇଟ୍ ଆନ୍ସର୍ ହେଇଯିବ ଏଠି, କାହିଁକି ନା ଦେଖନ୍ତୁ, a to power m into a to power n ଯଦି ଇଣ୍ଟୁ ଅଛି, ଏଇଟା ପ୍ଲସ୍ ହେଇଯିବ ନା ନାହିଁ? ଏଠି ପ୍ଲସ୍ ନାହିଁ, ମାନେ ଇଣ୍ଟୁ ଅଛି, ସେଥିପାଇଁ ଆପଣଙ୍କର ସି ଯେଉଁ ରାଇଟ୍ ଆନ୍ସର୍ ହେଇଗଲା। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ ଦେଇଛି 2 to power minus a equals to 1 to power 6 4। ଭାଇ, 2 ଟୁ ପାୱାର, ମୁଁ ଏବେ ଜଷ୍ଟ କହୁଥିଲି ନା ରିସିପ୍ରୋକାଲ୍ ହେବା କଥା, ତ 2 ଟୁ ପାୱାର ଏ ର ଭ୍ୟାଲ୍ୟୁ କେତେ? 2 to power 6 is equal, ଦେଖୁନାହାନ୍ତି, 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ଦୁଗୁଣେ 64, 2 to power 6 is equal ହେଉଛି ନା ନାହିଁ? ଯଦି ହେଉଛି, ମୋତେ ରିସିପ୍ରୋକାଲ୍ ଦରକାର, ମାଇନସ୍ ଅଛି, ସେଇଥିପାଇଁ ରିସିପ୍ରୋକାଲ୍ ହେଇଗଲା, 6 is right answer ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ନେକ୍ସଟ ଦେଇଛି, ଆରେ 1 ବଟା 7 କେତେ? ଇଏ ଏମିତିକା କ୍ୱେଶ୍ଚନ୍ କ'ଣ? ଏଇଟା ଗୋଟେ କ୍ୱେଶ୍ଚନ୍?
14 ବଟା 2 ବଟା 7%। ଏଇଟା ଗୋଟେ କ୍ୱେଶ୍ଚିନ୍ ବି ନାହିଁ। Find 8% of 625। ଆରେ क्या यार, 8% of 625। 25ରେ କଟୁନାହାନ୍ତି, 25 ଚଉକୁ 25, 25, 4 ଦୁଗୁଣି 50 ଯେଉଁ ରାଇଟ୍ ଆନ୍ସର୍ ହେଇଗଲା ବାସ୍। ଏଗୁଡ଼ାକ ମାନେ ଗୋଟେ କ୍ୱେଶ୍ଚିନ୍ ନାହିଁ, ଆପଣ ହସିବା କଥା, ହସି ହସି କରିଦେବା କଥା। ରାମ ସାଲାରୀ ଇନକ୍ରିଜ୍ ଟୁ 24,000 ଥିଲା, 32,000 ହେଇଗଲା। ଇନକ୍ରିଜ୍ କେତେ ପରସେଣ୍ଟ ହେଇଗଲା? ମୁଁ ଯେମିତି ଏଇଟା କାଟି ଦେଉନାହାନ୍ତି, ଦେଖନ୍ତୁ, ଶୂନ ଶୂନ ତିନିଟା ଯାକ କଟିଗଲା। ଆଉ ଥରେ ଦେଖନ୍ତୁ, ମୁଁ କାହିଁରେ କଟିବି? ଛଅରେ, ଛଅ ଚଉକୁ ଛଅ ପଞ୍ଚା, ମାନେ ଚାରି ଥିଲା ପାଞ୍ଚ ହେଇଗଲା। କେତେ ବଢ଼ିଲା ମୋର? ଚାରି ଥିଲା ପାଞ୍ଚ ହେଇଗଲା, କେତେ ବଢ଼ିଲା? ଏକ ବଢ଼ିଲା। କେତେ ରୁ? ଚାରିରୁ ବଢ଼ିଲା, ଇଣ୍ଟୁ 100 ବାସ୍, ଇଣ୍ଟୁ 100 ହେଇଗଲା। ଚାରି ହେଲେ 25 ଚଉକୁ 100, 25%। ଏ ଯେଉଁ ରାଇଟ୍ ଆନ୍ସର୍ ହେଇଗଲା। ବହୁତ ସହଜ କହିଲି ପରା, ମାନେ ଏମିତି ସହଜ ଆପଣମାନେ ହସି ହସି କରିପାରିଥାନ୍ତେ, ବିଲକୁଲ ଏକଦମ ହସି ହସି କରିପାରିଥାନ୍ତେ। ପତା ନାହିଁ ଆପଣ କେମିତି କରିପାରିଲେ, କେତେ କରିଛନ୍ତି ମୁଁ ଜାଣିନି। ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦେଖନ୍ତୁ। After spending 30% of money he took for shopping, 30% କ'ଣ କଲା ମାନେ ସ୍ପେଣ୍ଡ କରିଦେଲା। କରିସାରିଲା ପରେ ତା ପାଖରେ କେତେ ରହିଲା? ଆଉ 21,000 ରହିଲା। ତାପରେ ଟୋଟାଲ୍ କେତେ ନେଇକି ଯାଇଥିଲା ବୋଲି କହୁଛି, ବୁଝିପାରୁଛ ନା ନାହିଁ? ଟେକେନ୍ ଫର୍ ସପିଂ କେତେ ଟଙ୍କା ନେଇକି ଯାଇଥିଲେ? ମାନେ 30% ଖର୍ଚ୍ଚ କରିସାରିଲା ପରେ ତା ପାଖରେ ଏତିକି ରହିଲା, ମାନେ 70% ରହିଲା ନାହିଁ? 70%ର ଭ୍ୟାଲ୍ୟୁ କେତେ ଯେ 2100, ହଁ ନା ନାହିଁ? 70%ର, ସରି, 70%ର ଭ୍ୟାଲ୍ୟୁ ହେଉଛି, 70%ର ଭ୍ୟାଲ୍ୟୁ ହେଉଛି ଡିଭାଇଡ଼େଡ଼ ବାଇ 70 କରିଦେଉ ନା, ଶୂନ ଶୂନ କଟିଲା, ସାତ ତିରିକି 21, 30, ଏକର ଭ୍ୟାଲ୍ୟୁ ଏତିକି ହେଇଗଲେ ଇଣ୍ଟୁ ଆପଣଙ୍କର 100, 100ର ଭ୍ୟାଲ୍ୟୁ ହେଲେ 3000। ଡି ଯେଉଁ ରାଇଟ୍ ଆନ୍ସର୍ ହେଇଗଲା। ବହୁତ ସହଜ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍। ଦେଖନ୍ତୁ, ଆହୁରି ତାଠୁ ଆହୁରି ସହଜ ଦେଇଛି ଯେ cost price of 11 pencil equals to selling price of 10 pencil, find the loss or profit percent if 10 pencils are sold. ଆରେ ଏତେ ସହଜ ସହଜ କ୍ୱେଶ୍ଚନ୍ ଯାହା ଦେଇଛି, ଏଗୁଡ଼ାକୁ ମୁଁ ଆପଣଙ୍କୁ ଲକ୍ଷ ଥର କରିସାରିଛଣି। ଦେଖନ୍ତୁ, ମୁଁ କହୁଛି 11 ପେନସିଲ୍ର CP equals to 10 ପେନସିଲ୍ର SP ଦେଇଛି ନା ନାହିଁ? ମୁଁ କହିଲି ଏପଟେ ଉଲ୍ଟା କରିଦେଉନାହାନ୍ତି, SP ଇକ୍ୱାଲ୍, ଏଇଟା ଏସ୍ପିକୁ ଏପଟେ ଆଣି ଦିଅନ୍ତୁ, ଏଇଟାକୁ ଏପଟେ ନେଇଯାଆନ୍ତୁ, 11 ହେଇଗଲା। ମାନେ 10ଟା ଆପଣଙ୍କର କିଣିଲେ, 11ଟା ଆପଣ କ'ଣ କଲେ? ବିକିଲେ ନା ନାହିଁ? ବୁଝିପାରୁଛ ନା ନାହିଁ? ତ ଆପଣଙ୍କର ଲାଭ କ'ଣ ହେଲା? ଏକ ବଟା ଲାଭ ଆପଣଙ୍କର କ'ଣ ହେଲା ଯେ, ବଟ୍ ସେ କହୁଛି ଯେ ମୁଁ if the loss or if 10 pencils are sold କହୁଛି। ଓକେ, 10ଟା ପେନସିଲ୍ ଯଦି ମୁଁ କିଣିଲି ଗୋଟେ, ମୋତେ କେତେ ଲାଭ ହେଲା କହୁନାହାନ୍ତି? 10ଟା ପେନସିଲ୍ରେ ମୋତେ ଲାଭ କେତେ ହେଲା? ଗୋଟେ ଲାଭ ହେଲା 1/10 ନା ନାଇଁ? ଦେଖିପାରୁଛନ୍ତି ନା ନାଇଁ ଆପଣ? ଆଉଥରେ କରିଦେଉ, ଦେଖନ୍ତୁ। ମୁଁ କହୁଛି, ସେ କହୁଛି 11 ପେନସିଲ୍ର CP equals to 10 ପେନସିଲ୍ର SP ନା ନାହିଁ? ମୁଁ ଏସ୍ପିକୁ ଏପଟେ ଆଣିଦେଲି, ଏସ୍ପିକୁ ଏପଟେ ଆଣିଦେଲି, ଏ 11କୁ ଏପଟେ ଆଣିଦେଲି, ମାନେ ମୁଁ 11 ହେଇଗଲା। ମାନେ 10ଟା ପେନସିଲ୍ ମୁଁ କ'ଣ କଲି? କିଣିଲି। ବିକିଲି କେତେ ଯେ? 11ଟା ପେନସିଲ୍ ବିକିଲି। ଫିର୍ ମୋତେ କ'ଣ ଲାଭ ହେଲା ଯେ 11, 10ଟା ପେନସିଲ୍ର ଦାମ ଯେତେବେଳେ ମୁଁ କିଣୁଛି, ଲାଭ ହେଉଛି ମୋତେ ଏକ, ମାନେ 1/10 ଇଣ୍ଟୁ 100, 110% ହେଉଛି ନା ନାହିଁ? ମାତ୍ର ସିଏ କହୁଛି ଯେ ମାନେ ମୋତେ 10ଟା ପେନସିଲ୍ ଏକା ସୋଲ୍ଡ କଲି, 10ଟା ପେନସିଲ୍ ବିକିଲି କହୁଛି। ଆରେ ଭାଇ, 10ଟା ପେନସିଲ୍ ଯଦି କିଣିବି, 10ଟା ପେନସିଲ୍ ବିକିବି ନା ନାହିଁ? ତ ସେ ଗୋଟେ କଥା ହେବ ନା, 10% ହେବ ହିଁ ନା ନାହିଁ? ଅବଭିୟସଲି ହେବ। ଆଉ କ'ଣ? 10% is right answer ହେଇଗଲା। ନେକ୍ସଟ ଦେଖନ୍ତୁ, if an item with sale price itna is sold at a discount 20% କହୁଛି, କଷ୍ଟମର will save କହୁଛି। ସେ ଯଦି 20% ଡିସକାଉଣ୍ଟ ଦେଲା ଭାଇ, ଆଉ କେତେ ପରସେଣ୍ଟ? 80%ରେ ବିକିଲା ନାହିଁ? 80% ଅଫ୍ କେତେ ଯେ 1000। ତ ଦୁଇଟା ଶୂନ ଦୁଇଟା ଶୂନ କଟିଲା, କେତେ ଆଉ 800 ଟଙ୍କା। 800 ଟଙ୍କାରେ ସେ କ'ଣ କଲା ଯେ 800 ଟଙ୍କାରେ ମାନେ ସେ ବିକିଲା ନାହିଁ, SP ନା ନାହିଁ? MRP ଥିଲା ତାର କେତେ ଯେ? MRP ଥିଲା 1000। ସେ କହୁଛି କେତେ ସେଭ୍ କଲା? କେତେ ସେଭ୍ କଲା କହୁନାହାନ୍ତି? 200 ଟଙ୍କା ସେଭ୍ କଲା, that's it. Okay, next ଦେଖିବା। Find the simple interest of 4000 ଏତିକି ରେଟ୍ ଅଫ୍ 6 ମନ୍ଥ କହୁଛି। ବହୁତ ସହଜ ଯେ ଆପଣଙ୍କର ପ୍ରିନ୍ସିପାଲ୍ ଦେଇଦେଇଛି, ରେଟ୍ ଦେଇଦେଇଛି, ଇଣ୍ଟୁ ଟାଇମ୍ ଦେଇଦେଇଛି, ଅଧା 1/2 ବାଇ 100 ହେଇଗଲା ବାସ୍। ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, ତାପରେ ଦୁଇ 20, 20 ପଞ୍ଚା 100 ହେଇଗଲା ବାସ୍। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, in how many years 31,000 will be इतना टाइम इतना 62,000 at 4% simple interest କହିଛି। ଆରେ ଫିର୍ ମୋତେ ମିଳିଲା କେତେ ଦେଖୁନାହାନ୍ତି, ଇଣ୍ଟରେଷ୍ଟ କେତେ ମିଳିଲା? ଏତିକି ଦେଇଥିଲି, ଏତିକି ମିଳିଲା। ମିଳିଲା କେତେ ମୋତେ? 31,000 ମିଳିଲା ନାହିଁ? 3100 ମିଳିଲା। 3100 ଯେତେବେଳେ ମିଳିଲା, ଏଇଟା ମୋର ଇଣ୍ଟରେଷ୍ଟ ମିଳିଲା। ପ୍ରିନ୍ସିପାଲ୍ ମୋତେ ରେଟ୍ ପଚାରିଛି, ରେଟ୍ ଦେଇଦେଇଛି, ଇଣ୍ଟୁ ଟାଇମ୍ ପଚାରିଛି, ଡିଭାଇଡ଼େଡ଼ ବାଇ 100, ହଁ ନା ନାହିଁ? ଏଇଟାକୁ ଏଇଟା ଯଦି ହେଇଗଲା ଭାଇ, 25 ହେଇଗଲା ନାହିଁ? ଟି ଇଜ୍ ଇକ୍ୱାଲ୍ 25% ହେଇଗଲା ବାସ୍, that's ଇଟ୍। ବହୁତ ସହଜ, ଏକଦମ ସେ ସହଜ, ୱାନ୍ ଲାଇନର କହିଲେ ପରା। ସେ କହୁଛି ଯେ 2/3।
2/3 ratio divided by इतना into two parts କହୁଛି। ଆରେ ଏଇଟା ତ ମାନେ ଏଇଟା ଗୋଟେ କ୍ୱେଶ୍ଚନ୍ କି? ମାନେ ଟୋଟାଲ୍ ଦେଖୁନାହାନ୍ତି, ପାଞ୍ଚ ନା ଟୋଟାଲ୍ ପାଞ୍ଚ 24 ପାଞ୍ଚ ହେଇଗଲା। ପାଞ୍ଚ ପାଞ୍ଚ ରେସିଓରେ ବାଣ୍ଟ ବୋଲି କହୁଛି ଭାଇ, ଦୁଇକୁ ତିନିକୁ ଟୋଟାଲ୍ ପାଞ୍ଚ ନା ପାଞ୍ଚ ହେଇଛି କ'ଣ 240 ଦେଇଛି। ପାଞ୍ଚ ପାଞ୍ଚ ଚଉକୁ 20 ହେଇଗଲା ନାହିଁ? ପାଞ୍ଚ ଅଶୀ 48, ଗୋଟେର ଦାମ 48, ଦୁଇର ଦାମ 96 ହେଇଗଲା। 96 ଗୋଟେ ଅଛି, ଆଉ ଗୋଟେ ଦୁଇ ଏକ, ଏଇଟା ଏକା କରିଦେବେ ସିଧାସଳଖ କରିକି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଯେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the length of three sides of a triangle in the ratio 1/2 ratio 1/3 ratio 1/4 ଅଛି ହେଲା। ପେରିମିଟର 78 ଦେଇଛି। ଆରେ ରେସିଓ ଯଦି ଦେଇଛି, ମୁଁ କହୁଛି 1/2, 1/3, 1/4 ଯଦି ହେଉଛି, ଆପଣ ଏଲସିଏମ୍ କେତେ? 12 ନା ନାହିଁ? ଇଣ୍ଟୁ 12 ଇଣ୍ଟୁ 12 ଇଣ୍ଟୁ 12 ନା ନାହିଁ? କରିଦେବେ। ମୁଁ କହିଛି ଏମିତିକାର ବହୁତ ସାରା ପଢ଼େଇଛି। ଛଅ ଏ ଆସିକରି ଚାରି ଏ ଆସିକରି ତିନି ହେଲା ନାହିଁ? କେତେ ହେଲା? 13। 13 x is equal to 78 ଦେଇଛି ନା? ଏକ୍ସ is equal to କେତେ ଆସିଲା? ଛଅ ଆସିଲା ନା? ଏକ୍ସ is equal to ଯଦି ଛଅ ଆସିଲା, ଫାଷ୍ଟ ବାଲା ମୋର ଛଅ ଆସିଲା 36, ଛଅକୁ 36 କେଉଁଟା? ଏଇଟା ଗୋଟେ ଅଛି, ଏଇଠି ମଧ୍ୟ ଅଛି, 36 ହେଇଗଲା। ତାପରେ ଆଉ ଥରେ କ'ଣ ନେକ୍ସଟ? ଚାରି ଛଅଶହକୁ 24, ଏଇଟା ଏକା A is your right answer ହେଇଗଲା। ବହୁତ ସହଜ ଏକଦମ। ଏମିତିଆ କ୍ୱେଶ୍ଚିନ୍ ମାନେ ହସି ହସି କରିଦେବେ ଏକଦମ। A mixture contains milk and water, ଏତିକି ଏତିକି କହୁଛି, ପାଞ୍ଚ ବଟା ପାଞ୍ଚ ଚାରି ଥିଲା ହେଲା। ଏଇଟା କ'ଣ ଯେ ମିଲ୍କ ଆଣ୍ଡ ୱାଟର। ସେ କହୁଛି 5 litres of water is added to the mix in the ratio. Water ମୁଁ ଆଡ଼୍ କଲି କେତେ ଯେ 5 ଲିଟର ଆଡ଼୍ କଲି। ୱାଟର ଯଦି ଆଡ଼୍ କରୁଛି, ମୁଁ ମିଲ୍କକୁ ବରାବର କରିଦେଲି, ମୋର କ'ଣ ହେଲା? 5/6 ହେଇଗଲା। ମିଲ୍କ ତ ମୋର ବରାବର ଅଛି, ତାର ତ ମୁଁ କେତେ ଆଡ଼୍, ଚାରି ଥିଲା ଛଅ ହେଇଗଲା। ଚାରି ଥିଲା ୱାଟର ଦେଖୁଛ ନା, ଚାରି ଥିଲା ଛଅ ହେଲା, ଏଇଟା ବରାବର ଅଛି ମୋର। ଚାରି ଥିଲା ଛଅ ହେଇଗଲା। କାହିଁକି? ଯେହେତୁ ମୁଁ ଆଡ଼୍ କଲି କେତେ? ଦୁଇ ବଢ଼ିଲା। ଦୁଇ ବଢ଼ିବାର ଦାମ କେତେ? ମୁଁ ପାଞ୍ଚ ଆଡ଼୍ କରିବାରୁ ତ ଏକର ଦାମ କେତେ ଆସିଲା? ଡିଭାଇଡ଼େଡ଼ ବାଇ ମୋର କେତେ ଆସିବ? ଦୁଇ ହେବ ନା ନାହିଁ? ମୋତେ କାହାର ପଚାରିছে? ମୋତେ ପଚାରିছে ମିଲ୍କର ପଚାରିଛି, ଇଣ୍ଟୁ ପାଞ୍ଚ ନା ନାହିଁ? ମାନେ 25/2 କେତେ ହେଲା? 25/2 ମାନେ 25ର ଅଧା କେତେ? 12.5। ତ B is right answer ହେଇଗଲା। ବୁଝିପାରିଲା ନାହିଁ? ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ ଦେଇଛି, mixture contains 150 litres of milk and water, 20% water କହୁଛି। 20% ଯଦି ୱାଟର ହେଉଛି ମାନେ 80% ମିଲ୍କ ନା ନାହିଁ? 80% milk, 20% water ନା ନାହିଁ? ମାନେ ଦେଖୁନାହାନ୍ତି କେତେ ହେଲା ମୋର? ଏଇଟା ହେଲା ଚାରି ଏକ, ପାଞ୍ଚର ଦାମ ମୋତେ କେତେ ଦେଇଛି? 150। ଏକର ଦାମ କେତେ ହେଲା ଯେ 130, ଏ ଆସିକିରି 20, ହଁ ନା ନାହିଁ ଭାଇ? ଛଅ ଏକର ଦାମ ଦେଖୁନାହାନ୍ତି 630 ନା ନାହିଁ? ଛଅ ଏଇଟା ପାଞ୍ଚର ଦାମ, ପାଞ୍ଚର ଦାମ କେତେ ଯେ 150। ପାଞ୍ଚ ପାଞ୍ଚ ଦୁଗୁଣେ 10, ପାଞ୍ଚ ତିରିକି 15, 30 ନା ନାହିଁ? ହେଲେ 30 ହେଲେ 120 ହେଉଛି, ସରି, 120 ଆସିକିରି 30 ହେଇଗଲା, 120 30 ହେଇଗଲା ନାହିଁ? ଆଚ୍ଛା, ଏବେ ସେ ପଚାରୁଛି ମୋତେ 25% new mixture କରିବା ପାଇଁ ଆପଣ କେତେ ଯଦି କରୁଛନ୍ତି, ଆପଣ ଅପସନ୍ ୱାଇଜ୍ରେ ବି କରିପାରିଥାନ୍ତେ, ହଁ ନା ନାହିଁ? ଦେଖନ୍ତୁ, ମୁଁ ଯେଉଁ 10 ଲିଟର ଯଦି ଆଡ଼୍ କରୁଛି, ଏଇଟା ଦେଖ ମୁଁ କରିଦେଲି, 10 କରିଛି। ଏବେ 10 ଲିଟର ଯଦି ଆଡ଼୍ କରିଦେଲି, ମୋର କେତେ ହେଲା? 40 ହେଇଗଲା। 40 ହେଇଗଲା ୱାଟର ନା ନାହିଁ? କେତେରୁ? 160ରୁ ହେଇଗଲା। କାହିଁକିନା 120 ଏଇଟା ଥିଲା, 10 ଆଡ଼୍ କରିଦେଲେ, ଟୋଟାଲ୍ 160ରୁ ଇଣ୍ଟୁ 100, ଶୂନ ଶୂନ କଟିଲା। ଏଇଟା ଚାରି ଚଉକୁ 25, 25% ହେଉଛି ନା? 25% ହେଉଛି, ବାସ୍ 10 ହେଇଯିବ ରାଇଟ୍ ଆନ୍ସର୍ ହେଇଗଲା। ହେଇଗଲା ନା? ବହୁତ ସହଜ ଥିଲା ଏକଦମ ହେଲା। ନେକ୍ସଟ ଦେଖନ୍ତୁ, a person crosses a 600 meter long street in 5 minutes, what is the speed per hour? ଦେଖନ୍ତୁ, ମୁଁ ଏଇଟା ଆକ୍ଚୁଆଲି ଆପଣଙ୍କର ଆଉଟ୍ ଅଫ୍ ସିଲାବସ୍ ଏଗୁଡ଼ାକ ଆସିଛି, ଏଗୁଡ଼ାକ ମୁଁ ପଢ଼େଇନି because ଏଇଟା ସିଲାବସ୍ରେ ନଥିଲା। ଆପଣଙ୍କ ସିଲାବସ୍ ମୁଁ ପାଞ୍ଚ ସାତ ଥର ଦେଖେଇଛି, ଫିର୍ ବି ଆସିଛି ତ कोई बात नहीं। ବହୁତ ସହଜ ଥିଲା। ମାନେ ଆପଣଙ୍କ ଜାଣିଛନ୍ତି ଯେ ସ୍ପିଡ଼ ଆପଣ ଡିଷ୍ଟାନ୍ସ is equal to କ'ଣ ଯେ ସ୍ପିଡ଼ ଇଣ୍ଟୁ ଟାଇମ୍ ନା ନାହିଁ? Distance is equal to speed into time. ଯଦି distance is equal to speed into time, distance is equal to ମୋର କ'ଣ ଯେ 6 ମିଟର ନା ନାହିଁ? Is equal to 5 minute ନା ନାହିଁ? ହଁ ନା ନାହିଁ? ଡିଭାଇଡେଡ଼ ବାଇ 5 ହେଇଯିବ। ମୋତେ କ'ଣ ଯେ ମୋତେ ସ୍ପିଡ଼ ଦରକାର, ଡିଭାଇଡେଡ଼ ବାଇ ଟି ହେଇଗଲା ପାଞ୍ଚ। ମୋତେ ବି ଦରକାର ପର୍ ଆୱାର, ମାନେ ମୋତେ କ'ଣ ହେଇଗଲା ଯେ 5/18 ହେଇଗଲା ନାହିଁ? ଆୱାର ମୋତେ ଦରକାର ନା ନାହିଁ? 18/5 ହେଇଯିବ ନା? ମୋତେ ବଡ଼ ଦରକାର, ଆୱାର ଦରକାର, 18/5 ହେଇଯିବ। ହେଲେ 18/5 ଯଦି ହେଇଗଲା, ପାଞ୍ଚର କାଟୁନାହାନ୍ତି, ଦେଖୁନାହାନ୍ତି, 25ରେ କାଟି ଦିଅନ୍ତୁ ଯଦି ହେଉଛି ପରା ସିଧାସଳଖ, ନହେଲେ ପାଞ୍ଚରେ କାଟନ୍ତୁ। ଦେଖନ୍ତୁ, ପାଞ୍ଚ 120, ଆଉ ଥରେ ପାଞ୍ଚରେ କଟୁଛି ଦେଖୁନାହାନ୍ତି। ପାଞ୍ଚ ହେଲେ ପାଞ୍ଚ ଦୁଗୁଣେ 10, ପାଞ୍ଚ ଚଉକୁ 24 ଇଣ୍ଟୁ 18, ଆଠ ଚଉକୁ 32, ଦୁଇ ଗୋଟେ ଅଛି ଦେଖୁନାହାନ୍ତି, ଦୁଇ ଅଛି ଦେଖୁନାହାନ୍ତି ଏଇଠି ଦେଖନ୍ତୁ, ଦୁଇ ମୋର ୟୁନିଟ୍ ଡିଜିଟ୍ ଦୁଇ ଆସିଗଲା। ତ D is your right answer ହେଇଗଲା। ହେଇଗଲା ନାହିଁ? ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି?
Sum of three angles of a triangle is equal to 180 degree. ଆରେ, ଏଇଟା ବି ଗୋଟେ question, 180 degree. If the perimeter of equilateral triangle 27, ମତଲବ ଦେଖୁନାହାନ୍ତି, ଗୋଟେ ଟ୍ରାଇଙ୍ଗଲର ତିନିଟା ଯାକ 27 ଯଦି ହେଉଛି ବୋଲେ 9 9 9 ତିରିଶ 27 ନା ନାହିଁ? ଏ ଯେଉଁ ରାଇଟ୍ ଆନ୍ସର୍ ହେଇଗଲା। ଏଗୁଡ଼ା ଗୋଟେ କ୍ୱେଶ୍ଚନ୍ ନାହିଁ, ଏଗୁଡ଼ାକ ମାନେ ଏକ କ୍ଲାସ୍ର ପାଠ। ଫିର୍ ବି ଆପଣ ଯଦି କରିନାହାନ୍ତି, ତାହେଲେ ଆପଣମାନଙ୍କର ଭୁଲ। Find the area of a triangle whose sides measures 13, 14, 15। 13, 14, 15 ହେଉଛି, ତାହେଲେ ଆପଣମାନେ ତାର ଏରିଆ କାଢ଼ନ୍ତୁ ବୋଲି କହୁଛି। ଏରିଆ ଆପଣ ଜାଣିଛନ୍ତି ନା ନାହିଁ? S into root over S into root over S into S minus A, S minus B yeah S minus C କରିପାରିବେ ନା ନାହିଁ? ଏମିତି କରିଛି ମୁଁ। ଏସ୍ is equal to କ'ଣ ଯେ ଏ ତିନିଟା ଯାକର ଯଦି ଆପଣ 13, 14, 15ର ଅଧା, 13, 14, 15 ଅଧା କେତେ ଦେଖୁନାହାନ୍ତି? 13, 27, ଏ ଆସିକିରି 27 ଆଉ 25ର ଅଧା କେତେ ହେଉଛି ଯେ 27, 25 କେତେ ଗଲା ଆପଣଙ୍କର? 62, 62 ହେଇଗଲା ନାହିଁ? ସରି, 52 ହେଇଗଲା। 52ର ଅଧା କେତେ ଆପଣଙ୍କର? 26 ହେଇଗଲା। 26 ଇଣ୍ଟୁ ଏସ୍ ମାଇନସ୍ ଏ, ଏମିତି ହେଇକି ଆପଣଙ୍କର ଆପଣ ରାଇଟ୍ ଆନ୍ସର୍ ଆପଣଙ୍କର 84। ଆପଣ କରନ୍ତୁ ତ D is your right answer ହେଇଗଲା। ଓକେ, ନେକ୍ସଟ ଦେଖନ୍ତୁ, find the area of a perimeter with rectangle having length into breadth ଦେଇଦେଇଛି। ଆରେ, ଲେନ୍ଥ ଇଣ୍ଟୁ ବ୍ରେଡ୍ ତ ଏରିଆ ଏକା, ସେଟା ଏକା ଆପଣଙ୍କର 120 ଏକା। ରେକ୍ଟାଙ୍ଗଲର area is equal to length into breadth, bus 120 bus. C is your right answer. If three angles of a quadrilateral are ଏତିକି, find the remaining angle କହୁଛି। ଭାଇ, କ୍ୱାଡ୍ରିଲାଟରାଲ ନାହିଁ, ଯେକୌଣସି ଗୋଟେ କ୍ୱାଡ୍ରିଲାଟରାଲ ହେଉଛି, ଚାରିଟାରେ କେତେ? 360। ଚାରିଟାର ଦାମ 360 ହେଉଛି, ତ 50 ମୋତେ ଏଇଟା 90 ହେଇଗଲା ନାହିଁ? 90 90 ହିସାବରେ ନେଇଯାଉନାହାନ୍ତି ମୋତେ, ସୋ that ଆପଣଙ୍କର ମାନେ ନହେଲେ ଚલો ଆପଣ 360 କରନ୍ତୁ, ଯେମିତି କରୁଛନ୍ତି କରନ୍ତୁ, ଯେଉଁଟା ମିଶିଲେ ମୋର 360 ହେବ, ସେଇଟା ଆପଣଙ୍କର ଏ ଯେଉଁ ରାଇଟ୍ ଆନ୍ସର୍ ହେଇଗଲା। ବୁଝିପାରିଲେ ନାହିଁ? ମାନେ ଚାରିଟା ଯାକ ମିଶିଲେ ମୋର 360। ଏଇଟା ହେଇଗଲା 80, ଏ ଆସିକିରି 80 ଦେଖନ୍ତୁ 160, 155, ଏ ଆସିକିରି 50 କେତେ ହେଇଗଲା ଦେଖୁନାହାନ୍ତି? 5, 205। ମୋତେ 360 ଦରକାର, ତ 155 is right answer ହେଇଗଲା ନାହିଁ? ବହୁତ ସହଜ ଏକଦମ, ଏତେ ସହଜ କୁହନ୍ତୁନି। Find the perimeter of a square having ଏତିକି କହିଛି, ମାନେ ପ୍ୟାରିମିଟର କହୁଛି। ଏ ସ୍କୋୟାର is equal to ଆପଣଙ୍କର 144 ହଁ ନା ନାହିଁ? ଏ ସ୍କୋୟାର ମତଲବ ଏ is equal to ଆପଣଙ୍କର ରୁଟ୍ ହେବ ନା ନାହିଁ? 12 ଆସିଲା। ଏ is equal to ଯଦି 12 ଆସିଲା, ଆପଣଙ୍କର ପ୍ୟାରିମିଟର ଅଫ୍ ଏ ସ୍କୋୟାରର ଇଣ୍ଟୁ 4 9 12 ଚୌକ 48 ହେଇଗଲା। ସ୍କୋୟାର ବାଇ ସ୍କୋୟାର ପ୍ୟାରିମିଟର ମତଲବ ଚାରିଟା ଯାକ ବାହୁର ଦାମ ଗୋଟେ 12 ହେଲେ 12 ଚୌକ 48 ହେଇଗଲା, ତ ଏ ବି ଯେଉଁ ରାଇଟ୍ ଆନ୍ସର୍ ହେଇଗଲା। ନେକ୍ସଟ ଦେଖନ୍ତୁ, the perimeter of a square country yard 100 meter, find the cost. ଆକୁ ଏତିକି ପର କହୁଛି, कोई बात नहीं। ମୋତେ କହିଛି 100 ମିଟର ଆପଣ କଷ୍ଟ କରିବା ପାଇଁ କହିଛି। 5 ହେଲେ ପରିମିଟର ଅଫ୍ ଏ ପରିମିଟର କରିବା ପାଇଁ, ଏଇଟା ଗୋଟେ ପରିମିଟର, ଏଇଟା ଆପଣଙ୍କର ଏଇଟା ପରିମିଟର ନା ନାହିଁ? ବୁଝିପାରୁଛ ନା ନାହିଁ? ହେଲେ ସେ କହୁଛି ରେଟ୍ 5% ମିଟର ସ୍କୋୟାର କହିଛି। ମିଟର ସ୍କୋୟାର ଯଦି କହିଛି, ମୋତେ ଗୋଟେ ଜିନିଷ କୁହନ୍ତୁ, ମାନେ ଆପଣଙ୍କର perimeter is equal to 100 yard, 100 ନା ନାହିଁ? ହେଲେ perimeter is equal to ଯଦି ହେଉଛି, ମାନେ ମୋତେ perimeter is equal to କେତେ ଦେଇଛି ମୋର? ସରି, ଆଉଥରେ କୁଆଡ଼େ ପଳେଇଲା। ହଁ, perimeter is equal to ମୋର ଯଦି ଦେଖନ୍ତୁ, perimeter square ଦେଇଛି, ସ୍କୋୟାରର 100 ହେଲେ ଏଇଟା 25, ଏଇଟା 25, ଏଇଟା 25, ଏଇଟା 25 ହେବ ନା ନାହିଁ? ଆରେ, ହେଇଯିବ ନା ନାହିଁ? ପରିମିଟର ଯଦି ପରିମିଟର ହେଇଗଲା ଯଦି 100, ତ 25 ହେଇଗଲା। ଏ is equal to ମୋର କେତେ ଆସିଲା? 25 ଆସିଲା। ତାହେଲେ ମୋର ଏ ଏରିଆ ସବୁଯାକ କରିବି ନା, ସବୁଯାକ ହେଲେ ଏ ସ୍କୋୟାର is equal କେତେ? 625 ହେଇଗଲା। 625 ଗୋଟେକୁ 5 ଇଣ୍ଟୁ 5 କେତେ ଆସିଲା? 5 ପଞ୍ଚା 25, କୋଟେ ଗୋଟେ ଅଛି ଏଇଟା। ସି ଯେଉଁ ରାଇଟ୍ ଆନ୍ସର୍ ହେଇଗଲା। ବହୁତ ସହଜ। ଓକେ, ନେକ୍ସଟ ଦେଖନ୍ତୁ, if the diameter of a circle R କହୁଛି ଏତିକି, ଡାଇମିଟର ଅଫ୍ ଏ ସର୍କିଲ୍ର R, what is the area ପଚାରୁଛି। यार, ये कोई मतलब है? ଡାଇମିଟର ଯଦି ଆର୍ ହେଉଛି, ଫିର୍ କ'ଣ? ମାନେ ଏଇଟା ଗୋଟେ କ୍ୱେଶ୍ଚିନ୍, ମାନେ କ'ଣ କିଛି ବୁଝିପାରୁନି। If the radius of a circle is halved, its area will be decreased କେତେ? यार, obviously 75%। ଏଇଟା ଗୋଟେ କ୍ୱେଶ୍ଚିନ୍ ନାହିଁ କହିଲି ପରା, ବହୁତ ସହଜ। ଦେଖନ୍ତୁ, ଇଫ୍ ଏମିତିକାର ମୁଁ ୟା ପୂର୍ବରୁ କରିଛି। Which one has larger perimeter, a square with 1 centimeter long sides of a circle ଏତିକି। ୟାର, ଏଇଟା ବି ଗୋଟେ ଜିନିଷ କି? ଏଇଟା ମାନେ ଏତେ ସହଜ କୁହନ୍ତୁନି କହିଲି ପରା। ଫାଇଣ୍ଡ that mean ପଚାରିଛି। ମିନ୍ ମତଲବ କ'ଣ ଯେ ଆପଣଙ୍କର ଆଭରେଜ୍ କାଢ଼, ଏସବୁ ଯାକ ମିଶାଣ ଡିଭାଇଡ଼େଡ଼ ବାଇ 1, 2, 3, 4, 5 ଯଦି କରୁଛନ୍ତି, ଆପଣଙ୍କର କ'ଣ ଆସିଲା ଦେଖୁନାହାନ୍ତି, କେତେ ଆସୁଛି ଦେଖନ୍ତୁ। 10 ଆସିଲେ ସବୁ ଯାକ 60 ଆସୁଛି ନା? ଦେଖନ୍ତୁ, 10, 10, 20, 30, ସବୁ 60 ଡିଭାଇଡ଼େଡ଼ ବାଇ 5 ହେଲେ 12 ଆସିଲା। ବାସ୍, ଡି ଯେଉଁ ରାଇଟ୍ ଆନ୍ସର୍ ହେଇଗଲା। ଫାଇଣ୍ଡ ଦ ମିଡ଼ିଆନ୍ ପଚାରିଛି। ଆକ୍ଚୁଆଲି ମିଡ଼ିଆନ୍ ଏଗୁଡ଼ାକ ନଥିଲା, ଫିର୍ ବି ମିଡ଼ିଆନ୍ ହେଉଛି ହାଇ ମିଡ଼ିଆନ୍ ଆପଣଙ୍କର କ'ଣ ଯେ ମାନେ ସିରିଏଲ୍ ନମ୍ବର ମଝି ବାଲା ମିଡ଼ିଆନ୍, ବୁଝୁଛନ୍ତି ନା ନାହିଁ ଆପଣ?
ଆସେଣ୍ଡିଂ ଅର୍ଡ଼ର ଛୋଟରୁ ବଡ଼ ନେଇକି ଚାଲିଯିବେ, ଯେଉଁଟା ମଝିଟା ସେଇଟା ଆଗ କରିଦେବେ। ଛୋଟରୁ ବଡ଼ ନେଇକି ଚାଲନ୍ତୁ। ଛୋଟରୁ ବଡ଼ ହେଲେ 14, ଦେଖନ୍ତୁ, 14, 24, ଆପଣ ଏଇ ଟାଇପ୍ର ନେଇକି ଗଲେ 14। ତାପରେ ଆପଣଙ୍କର ଆଉ କ'ଣ ରହିଲା ଯେ ଏଇଟାରେ? ହଁ, 14, 24, 24 ପରେ 35, 37 ଯେଉଁ ରାଇଟ୍ ଆନ୍ସର୍, ସି ଯେଉଁ ରାଇଟ୍ ଆନ୍ସର୍ ହେଇଗଲା। ବୁଝିପାରିଲା ନାହିଁ? Because ମଝିଟା ମୋତେ ଦରକାର, ମଝି, मीडियन मतलब ମଝି। Find the mean of the first five multiple of the 8। यार, ये कोई मतलब है? ସେଇ ଆପଣଙ୍କର ମୁଁ ଜଷ୍ଟ ପଢ଼ଉଥିଲି ନା, ମିନ୍ मतलब एवरेज କାର୍ଡ଼ କହିଛି ଭାଇ, average first multiple of five। ତ 24 is your right answer ହେଇଗଲା। ଇନ୍ the series इतना, what will be the 10th term ବୋଲି ପଚାର, 10th term ଆପଣଙ୍କୁ ପଚାରିଛି। ଏମିତି ବି ଆପଣ କରିପାରିଥାନ୍ତେ। ଦେଖନ୍ତୁ, ଆପଣଙ୍କର ଏ ସିରିଜ୍ରେ ଏମିତି ବି ଆପଣ ନେଇକି 10th term କରିପାରିଥାନ୍ତେ। ଏଇଟା 1, 2, 3, କେତେ ଡିଫରେନ୍ସ ଦେଖୁନାହାନ୍ତି, ଡିଫରେନ୍ସ କେତେ ଦେଇଛି ଦେଖନ୍ତୁ, 57 ଏ ଆସିକରି 67, ମାନେ କେତେ ସବାଇରେ ଡିଫରେନ୍ସ ଆପଣ ଦେଖୁଛନ୍ତି, 6 6 ସବାଇରେ ଡିଫରେନ୍ସ ହେଇଛି, 6 6 ଡିଫରେନ୍ସ। ଏମିତି ବି ନେଇକି ଯଦି ଯିବେ, ତେବେ ବି ଆପଣଙ୍କର କ'ଣ 10th term ଆପଣ ନେଇକି ଆପଣ କ'ଣ ଆସିଯିବ? 411 ଆପଣ ରାଇଟ୍ ଆନ୍ସର୍ ଆସିଯିବ। ବୁଝିପାରିଲା ନାହିଁ? ନହେଲେ ମଧ୍ୟ ଆପଣଙ୍କର ସୂତ୍ର ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କ ଭେନ୍ ଡାଇଗ୍ରାମ ଦେଇଛି। 140, ମାନେ ଟୋଟାଲ୍ 200 ଲୋକ ଭଲ ପାଉ, ମାନେ ଟୋଟାଲ୍ 200 ଏଇଟା, ସେ ଭିତରୁ 140 କ'ଣ କରୁଛନ୍ତି? ଟି ଅଛି। ଭଲରେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କଫି ଅଛି। ଭଲରେ ଦେଖନ୍ତୁ, ଏଇଟା ହେଉଛି 140, ଏଇଟା ହେଉଛି ଆପଣଙ୍କର କଫି। କେତେ? 120 କଫି, ଏଇଟା ଟି, ଏଇଟା କଫି। ଏ ବୋଥ୍ ହେଉଛି ଆପଣଙ୍କର କେତେ ଯେ 80 ହେଲା ନାହିଁ? ହେଲେ ସିଏ କହୁଛି how many like neither tea nor coffee, ମାନେ କଫି କିମ୍ବା ମାନେ ନର୍ କଫି, ମାନେ ଏ ଦୁଇଟାକୁ କିଏ, ଦୁଇଟା ଯାକ କିଏ ଭଲ ପାଉନାହାନ୍ତି। ତାର ଅର୍ଥ କ'ଣ ହେଲା ଯେ? ତାର ତ ଓନ୍ଲି ଟି କେତେ ଭଲ ପାଉଛନ୍ତି, ଓନ୍ଲି କଫି କେତେ ଲୋକ ଭଲ ପାଉଛନ୍ତି। ଦେଖନ୍ତୁ, ମୁଁ ଯଦି ଏଇଟାରେ 140ରୁ ଏଇଟା ମିକ୍ସ ହେଇକି ଅଛି ନା ନାହିଁ? ଦୁଇଟା ଯାକ ମିକ୍ସ ହେଇକି ଅଛି ନା? ବୁଝିପାରୁଛ ନା? ମିକ୍ସ ହେଇକି ଅଛି। ମୁଁ ଯଦି 80 ଯଦି କାଟିଦେଲି, ମୋର କେତେ ରହିଲା? 60 ରହିଲା ନାହିଁ? ଆରେ, ବୁଝିପାରୁଛ ନା ନାହିଁ? ମାନେ ଆଉ ଥରେ କହୁଛି, ଦେଖନ୍ତୁ, ଆଉ ଥରେ ଆପଣ ଟିକେ ଭଲରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଆପଣଙ୍କର ହେଇଗଲା କ'ଣ ଯେ 140, ଏଇଟା ଆପଣଙ୍କର କ'ଣ ହେଲା ଯେ 120, ଏଇଟା ଆପଣଙ୍କର କ'ଣ ହେଲା ଯେ 80। ଉଭୟ ଯାକ ଭଲ ପାଉଛନ୍ତି 80, ଉଭୟ ଭଲ ପାଉଛନ୍ତି 80 ନା ନାହିଁ? ଉଭୟ ଯଦି ଭଲ ପାଉଛନ୍ତି 80, ସିଏ ପଚାରୁଛି କେବଳ ଏଇ ଏରିଆ କେତେ? ଏ ଏରିଆ, ଏ ଏରିଆ, ଏ ଏରିଆ 20 କେମିତି ହେଇଯିବ? 20 ତ ହେବନି। ବୁଝିପାରୁଛ ନା ନାହିଁ? କେବଳ ଏଇ ଏରିଆ ମାନେ ମୋତେ ଗୋଟେ ଜିନିଷ କୁହନ୍ତୁ, 260ରୁ, 260 ଅଛନ୍ତି ନା ନାହିଁ? 260ରୁ ମୁଁ ଯଦି ବୋଥ୍ କାଟିଦେଲି, ବୋଥ୍ ଯଦି 80 ଯଦି କାଟିଦେଲି, ମୋର କେତେ ହେଲା? 100 0 140 ନା ନାହିଁ? 140, 140। ମୋତେ କ'ଣ ଯେ like neither tea nor coffee, 140 ଆପଣଙ୍କର ଆନ୍ସର୍ ହେବା କଥା। ଆପଣଙ୍କର 140 ଆପଣଙ୍କର ଆନ୍ସର୍ ହେବା କଥା, କାହିଁକିନା ଏ ଭିତରୁ ଏ ତ ଏଇଟା ଏଇଦର ଓନ୍ଲି ଟି ଓନ୍ଲି କଫିକୁ କୁହାଯିବ ଆପଣଙ୍କର ନେଇଦର ଏଇଟା ନା ନାହିଁ? ତ ଆପଣ ରାଇଟ୍ ଆନ୍ସର୍ ଆପଣଙ୍କର ଇ, ମାନେ ଇ ନାହିଁ ଏଇଠି। ମୁଁ ଭାବୁଛି ଏଇଟା ଆପଣଙ୍କର ରିଏଭଲ୍ୟୁସନ୍ ହେବା କଥା ମୋ ମତରେ। ବାକି ଆପଣ ଯଦି ଆଉ କିଛି ତରିକାରେ କରିଛନ୍ତି, ତ ଦେଖିନିଅନ୍ତୁ, because 200 person 140 ଏଇଟା ଭଲ ପାଉଛନ୍ତି, 120 ଏଇଟା ଭଲ ପାଉଛନ୍ତି। ଆଉ both like tea and coffee, ଏଇଟା ଟି ଆଣ୍ଡ କଫି, ତାର ଅର୍ଥ ଓନ୍ଲି କେତେ? ଓନ୍ଲି ଦେଖୁନାହାନ୍ତି, ଓନ୍ଲି ଏଇଟାରୁ କେତେ, ଓନ୍ଲି ଏଇଟାରୁ କେତେ, ଓନ୍ଲି ଦୁଇଟି ଯାକ ଦେଖିବାକୁ ପଡ଼ିବ ଓନ୍ଲି। ବୁଝିପାରୁଛନ୍ତି ନା? ଓନ୍ଲି ମୋର କେତେ? 60 ହେଉଛି। ଏପଟ ଦେଖୁଛନ୍ତି, ଏ 80 ଯଦି ଉଭୟରୁ ଭଲ ପାଉଛନ୍ତି, ମାନେ ଏଇଟାରେ ବି କିଛି ଅଛନ୍ତି, ଏଇଟାରେ ବି ଅଛନ୍ତି ଉଭୟରୁ। ବୁଝିପାରିଲା ନାହିଁ? 140ରୁ ଏ ଯେଉଁ 80 ଉଭୟରୁ, ମାନେ ଏଇଟାରେ ବି ଭଲ ପାଉଛନ୍ତି, ଏଇଟାରେ ଭଲ ପାଉଛନ୍ତି। ମୁଁ ଯେଉଁ 80 କାଟିଦେଲି, ଆଉ କେତେ ରହିଲା? 60 ରହିଲା ନାହିଁ? ଏପଟେ ବି ସେମିତି 120ରୁ ଏଇଟା ଏ ଯେଉଁ 80 ଏ ଭିତରେ ଅଛି ନା ନାହିଁ? ଅଛି। ଯଦି 80 ଯଦି କାଟିଦେଲି, 80 କାଟିଦେବାର ଆଉ ମୋର କେତେ ରହିଲା? ଆଉ 40 ରହିଲା। 40 ରହିଲେ 100 ହେବା କଥା ମୋର ଯଦି ଏଇ ହିସାବରେ। ମାତ୍ର ମୁଁ ଏମିତି କେମିତି ଭାବିପାରିବି? ଭାବିପାରିବେନି ନା। ମୁଁ ଯେହେତୁ ଆପଣ ଭଲରେ ବୁଝନ୍ତୁ, ଯେହେତୁ ମୁଁ ଏଇଟା ଗୋଟେ ଦେଖନ୍ତୁ 140, ଏଇଟା ଯେହେତୁ 120 है ନା ନାହିଁ? ଏ ବୋଥ୍ ହେଉଛି ମୋର କେତେ ଯେ 80। ମୋତେ ଓନ୍ଲି ଏଇଟା ଦରକାର, ଓନ୍ଲି ଏଇଟା, ଓନ୍ଲି ଏତିକି, ଏତିକି ପାର୍ଟ, ଏତିକି ପାର୍ଟ, ଓନ୍ଲି ଏତିକି ପାର୍ଟ। ତେବେ ଯାଇକି neither tea nor coffee, ମାନେ ବୋଥ୍ ହେଉନଥିବେ, ଏତିକି ପାର୍ଟ ହେଇନଥିବେ, ଏତିକି ପାର୍ଟ ନ ହେଇଥିବା ଦରକାର, ଏ ପାର୍ଟ ହେଇଥିବା ଦରକାର। କେତେ ଦେଖୁନାହାନ୍ତି, ଯଦି ଏ ଦୁଇଟାରେ ମିଶିକି 80 ଯଦି ଫେଡ଼ିଦେଲି, ତାହେଲେ ମୋର କେତେ ଆସୁଛି? 100, 140, 120, 260ରୁ ଯଦି ଏଇଟା 260ରୁ ହେଲେ 140 ଆନ୍ସର୍ ଆସୁଛି ମୋର। 140 ଏଇଟା ନାହିଁ। ବୁଝିପାରିଲେ ନାହିଁ? ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇଟା ବହୁତ ଭଲ ଆସିଥିବ। ଯଦି ପସନ୍ଦ ଲାଗୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି ଆପଣଙ୍କର ଡାଉଟ୍ ରହୁଛି, ଆପଣ ଟେଲିଗ୍ରାମ ଚ୍ୟାନେଲରେ ପ୍ଲିଜ୍ ମୋତେ କମେଣ୍ଟ କରିକି ପଚାରିଦେବେ। ଓକେ, thank you, Jay Hind.